କାଲି ସନ୍ଧ୍ୟାରେ ଟଙ୍କାଟିଆ ବରା ବନେଇଥିଲି, ତାକୁ ଖାଇବାରେ ଏତେ ବିଜି ରହିଯାଇଥିଲି ଯେ ଜମା ବି ମନେ ନାହିଁ ଯେ ମୋର ଗୋଟେ ପାର୍ସଲ ଆସିଲା। ସେଇ ପାର୍ସଲଟା କ'ଣ, ଆଜି ସକାଳୁ ସକାଳୁ କାଢ଼ିଦେଲି। ଆଉ ଏଇଟା ମୁଁ ଫ୍ରିଜ୍ ପାଇଁ ଅର୍ଡ଼ର କରିଥିଲି। ଫ୍ରିଜ୍ ଉପରେ ସବୁବେଳେ ଗୋଟେ ଟର୍କିସଟେ ପଡ଼ୁଥିଲା, ଯୋଉଟାକି ମୋତେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଅନଲାଇନ୍ ମେସୋରୁ ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଦେଇଥିଲି। ଆଉ ସେଇଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି, ଯୋଉଟାକି ମୁଁ ଏଇଟା ଦେଖିବାକୁ ପାଇଲି। ଆଉ ସେଇଟା ହେଉଛି ପକେଟ୍। ପକେଟ୍ ସିଷ୍ଟମରେ ଯାହା ବି ଆମେ ଛୋଟ ମୋଟିଆ ଜିନିଷ ସେଇଠି ରଖିପାରିବା ଭଲସେ। କେବଳ ଗୋଟେ ସାଇଡ୍ ପକେଟ୍ ନାହିଁ, ଦି ସାଇଡ୍ରେ ପକେଟ୍, ପୁଣି ତିନି ତିନିଟା ଲଗେଇକି ଛଅଟା ପକେଟ୍, ଯୋଉଥିରେ କି ଆପଣ ଛୋଟ ମୋଟ ଜିନିଷ ରଖିପାରିବେ। ଯେହେତୁ ମୋତେ ମେସୋରୁ କମ୍ ପ୍ରାଇସ୍ରେ ମିଳିଯାଉଛି, ଯୋଉଟାକି ଆପଣମାନେ ଲିଙ୍କ୍ ମାଗନ୍ତି, ସେଥିପାଇଁ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି କମେଣ୍ଟରେ। ଏଇ ଭିଡ଼ିଓଟି ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ କମ୍ୟୁନିଟି ପୋଷ୍ଟରେ ଯାଇକି ଦେଖିଦିଅନ୍ତୁ, ମୁଁ ସେଥିରେ ଲିଙ୍କ୍ ଦେଇଦେଇଛି। ଆଉ ଇନଷ୍ଟାଗ୍ରାମରେ ଲିଙ୍କ୍ ଲେଖିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡିଏମ୍ କରିଦେବି ଲିଙ୍କଟାକୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ପଚାରନ୍ତି, ହେୟାର କେୟାର ରୁଟିନ୍ ଟିକେ ଆଣନ୍ତୁ। ମୁଁ ହେୟାର କେୟାର ତ ମୁଁ ସବୁବେଳେ କରିପାରେନି, ସେଥିପାଇଁ ମୁଁ ଯାହା ବି କରେ ଭାବୁଛି ସେସବୁ ଆପଣମାନଙ୍କୁ ଜଣେଇ। ତ ସକାଳୁ ଆଜି ଯେହେତୁ ମୁଣ୍ଡ ଧୋଇବି, ତ ମୁଣ୍ଡ ଧୋଇବା ପୂର୍ବରୁ ମୁଁ ଏବେ ଏଇଠି ଲଗାଉଛି ଫ୍ଲେକ୍ସିଡ୍, ଯୋଉଟାକି ମୋର ଭାରି ପସନ୍ଦ ହେଇଯାଇଛି ଯେବେଠୁ ମୁଁ ଏଇଟା ଲଗେଇବା ଆରମ୍ଭ କରିଛି। କାହିଁକିନା ଏଇଥିରେ ଲଗେଇଲା ମାତ୍ରେ ଚୁଟି ଏତେ ସାଇନିଂ କରୁଛି, ଯୋଉଟା ରେଜଲ୍ଟ ଆପଣ ପରେ ଦେଖିପାରିବେ। ଏଇଟାକୁ ମୁଁ ମୁଣ୍ଡ ଧୋଇବାର 30 ମିନିଟ୍ ପୂର୍ବରୁ ଲଗେଇ ଦେଇକି ଏମିତି ମାନେ ରଖିଦିଏ। ତାପରେ ଘରର କାମଦାମ କରିସାରିଲା ପରେ ତାପରେ ମୁଣ୍ଡ ଧୋଏ। ମୁଁ ତ ସବୁବେଳେ କ୍ଲିନିକ୍ ପ୍ଲସ୍ ୟୁଜ୍ କରେ। ତାପରେ ସନସିଲ୍କର ବ୍ଲାକ୍ଟା ମତେ ବି ଭଲ ଲାଗେ। ନହେଲେ ଯାହା ଯେତେବେଳେ ମିଳିଲେ ସେଇଥିରେ ମୁଣ୍ଡ ଧୋଇଦିଏ। ତ ଆଜି ମୁଁ ସନସିଲ୍କର ବ୍ଲାକ୍ଟା ୟୁଜ୍ କରୁଛି, ଯେହେତୁ ମୋ ପାଖରେ ଏବେ ରହିଥିଲା। ତ ଏବେ ଦେଖନ୍ତୁ, ମୁଁ ମୁଣ୍ଡଟାକୁ ଧୋଇ ଦେଇକି ପଳେଇ ଆସିଲି ଆଉ ଭଲସେ ପୋଛି ଦଉଛି, ଯେମିତିକା ଚୁଟିରୁ ପାଣି ଗୁଡାକ ସବୁ ଶୁଖିଯିବ। ଆଉ ମୁଣ୍ଡ ଧୋଇ ସାରିକି ପୋଛି ସାରିଲା ପରେ ଭଲସେ, ତାପରେ ମୁଁ ଏବେ ଟିକେ ମୁଣ୍ଡକୁ କୁଣ୍ଢେଇ ଦଉଛି। ଜାଣିଛି ଆପଣମାନେ କହିବେ ଯେ ମୋ ମୁଣ୍ଡଟାକୁ କୁଣ୍ଢେଇବା କଥା ନୁହଁ ମୁଣ୍ଡ ଓଦା ଥିଲାବେଳେ। ସତ, ସେଇଟା ବି ସତ, କିନ୍ତୁ ମୁଁ ଏଇଟାକୁ ହାଲକା ହାଲକା କରି କୁଣ୍ଢଉଛି। ଦେଖନ୍ତୁ, ଚୁଟି ଜମା ବି ଝଡୁନି, କାହିଁକିନା ମୁଁ ସେଇ ଯୋଉ ଜେଲଟା ଲଗାଉଛି, ସେଥିପାଇଁ ମୋ ଚୁଟି ଜମା ବି ନଟା ହୁଏନି। ସେଇଟା ହିଁ ମୋ ପାଇଁ ବେଷ୍ଟ ପ୍ରଡକ୍ଟ, କାହିଁକିନା ମୋ ଘରେ କେହି ନାହାନ୍ତି ମୋ ଚୁଟି କୁଣ୍ଢେଇ ଦେବା ପାଇଁ ଆଉ ନଟା ଛଡ଼େଇବା ପାଇଁ। ତା ସାଙ୍ଗରେ ମୋର ଲଙ୍ଗ ହେୟାର, ଆଉ ସେଇଟାକୁ କେତେବେଳେ କୁଣ୍ଢେଇବା ପାଇଁ ବହୁତ ହଇରାଣ ହୁଏ। କିନ୍ତୁ ଏଇଟା ୟୁଜ୍ କଲା ପରେ ମୋତେ ଭଲ ରେଜଲ୍ଟ ମିଳୁଛି। ଯେହେତୁ ମୁଣ୍ଡଟା ଧୋଇଥିଲି, ସେଥିପାଇଁ ଚା ବିସ୍କୁଟ ଟିକେ ଆସିକି ସକାଳୁ ସକାଳୁ ଖାଇଦେଲି, ନହେଲେ ଥଣ୍ଡା ଧରିଦେବ କାଡ଼େ। ଆଉ ଗୁଡୁ ମୋ ଚାରିପାଖେ ବୁଲୁଥିଲା। ଦେଖନ୍ତୁ, ମୁଁ ମୁଣ୍ଡ ଧୋଇ ସାରିଲା ପରେ ମୁଣ୍ଡଟା ଟିକେ ପାଣି ଗୁଡ଼ା ଭଲସେ ଶୁଖିଗଲା ପରେ ମୁଁ ଏମିତି ଗୋଡ଼େଇ ଦେଇକି ଏମିତି ଗୋଟେ କ୍ଲିପ୍ ମାରିଦିଏ, କାହିଁକିନା ମୋତେ ଟାଇମ୍ ନାହିଁ ମୁଁ ଶୁଖେଇବାକୁ। ତାପରେ ବର୍ଷା ସିଜନ୍ ଚାଲିଛି, ଆଉ ଭଲସେ ମୁଣ୍ଡ ଶୁଖିବନି। ଖରା ହେଇଥିଲେ ନହେଲେ ଛାତ ଉପରୁ ଟିକେ ଶୁଖେଇ ଦେଇଥାନ୍ତି। ତ ଫ୍ୟାନ୍ରେ ଶୁଖେଇ ସାରିଲା ପରେ ମୋ ଚୁଟିର କ୍ଲିୟର ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ମୋ ଚୁଟି ସାଇନିଂ କରୁଛି। ଆଉ ତାର ସବୁ ଶ୍ରେୟ ଯାଉଛି ମୋର ସେଇ ଜେଲ୍ ପାଇଁ, ଯୋଉଟାକି ମୋର ଫ୍ଲେକ୍ସିଡ୍ ଜେଲ୍। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଦେଖିପାରୁଥିବେ ମୋ ଚୁଟିର ସାଇନିଂ କେତେ ସୁନ୍ଦର। ଏଇଟା ମୋର 5ରୁ 6 ଦିନ ପର୍ଯ୍ୟନ୍ତ ରହିବ, ଯୋଉଟାକି ପୁରା ଲାଗିବ ଯେମିତି ସ୍ପା କରିକି ଆସିଛନ୍ତି। ଆଉ ମୁଁ ସେଇଟା ୟୁଜ୍ କଲା ପରେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ବି ମୁଁ ଏ ଚୁଟିକୁ ଛାଡ଼ି ପାରେନି, ଏମିତିକା ଗୋଟେ ବେଣୀ ବନେଇ ଦିଏ। ଆଉ ବେଣୀ ବନେଇ ସାରିଲା ପରେ ମୁଁ ସବୁବେଳେ ଏମିତିକା କ୍ଲିପ୍କୁ ଲଗେଇ ଦେଇକି ରଖିଦିଏ। ତ ମୋ ହେୟାର ଆଉ ଜମା ବି ଡିଷ୍ଟର୍ବ କରେନି ମୋତେ ଆଉ ଦିନ ସାରା। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କି କି ତେଲ ସବୁ ମୋ ମୁଣ୍ଡରେ ଲଗାଉଛି, ତାହେଲେ କମେଣ୍ଟ ମୋତେ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବି ସେଇ ତେଲ ବିଷୟରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।